ମାତା ମରକତ ଶ୍ୟାମା ମାତଙ୍ଗୀ ମଲଶାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବ ବନବାସିନୀ। ଓଁ ଶ୍ରୀ ସୂର୍ଯ୍ୟାୟ ନମଃ। ଆମର ଅନେକ ସୁଖ ସମୃଦ୍ଧିକୁ ନେଇ 2020 ନୂତନ ବର୍ଷ ଆସି ଦ୍ୱାର ଦେଶରେ ଉପନୀତ ହୋଇଅଛି। ଆମେ ଏହି ନୂତନ ବର୍ଷରେ ମିଥୁନ ରାଶିମାନଙ୍କର ଯେଉଁ ବ୍ୟକ୍ତି ବିଶେଷମାନେ ଅଛନ୍ତି ମିଥୁନ ରାଶିରେ, ସେମାନଙ୍କର ଭାଗ୍ୟ ଭବିଷ୍ୟତ ଏହି ନୂତନ ବର୍ଷରେ କିଭଳି ଭାବରେ ରହିବ, ଆସନ୍ତୁ ଜାଣିବା। ଦେଖନ୍ତୁ, ଏହି ଯେଉଁ ମିଥୁନ ରାଶି, ଇଏ ହେଲା 5-3 ମୃଗଶିରା ମିଥୁନ, 6-3 ଆର୍ଦ୍ରା ମିଥୁନ, 7-3 ପୁନର୍ବସୁ ମିଥୁନ। ରାଶି ଅନୁସାରେ ଆମର ଯେହେତୁ ଭାଗ୍ୟ ନିର୍ଣ୍ଣୀତ ହୁଏ, ଏ ବିଷୟରେ ଆମେ ଜାଣି ରଖିବା ଜରୁରୀ। ସାବଧାନ ହେବା, ସତର୍କ ହେବା, ମନୁଷ୍ୟ ଜୀବନରେ ପ୍ରତି କ୍ଷେତ୍ରରେ ହିଁ ସାବଧାନ ଦରକାର। ତେଣୁ ଆମେ ଆଗୁଆ ଏଇ ରାଶିଫଳ ବିଷୟରେ ଜାଣି ସାବଧାନ ହେବା। ଦେଖନ୍ତୁ, ମିଥୁନ ରାଶି ମଙ୍ଗଳର ଗଙ୍ଗା ପ୍ରବାହିତ ହେବ ଜୀବନରେ। 2020 ମିଥୁନ ରାଶି ପାଇଁ ମଙ୍ଗଳର ଗଙ୍ଗା ପ୍ରବାହିତ ହେବ, ଶୁଭ ଗଙ୍ଗା ପ୍ରବାହିତ ହେବ। ଆପଣ ଏହି ବର୍ଷ ମାଟି ଧଇଲେ ସୁନା ହେବ। ଯେଉଁ କାର୍ଯ୍ୟ କରିବେ ସଫଳତାର ଶୀର୍ଷ ସୋପାନରେ ଯାଇ ଆପଣ ପହଞ୍ଚି ପାରିବେ। ପ୍ରଥମେ ଆମେ କହିନେବା ଆମର ଆଗାମୀ ପିଢ଼ିମାନଙ୍କ ପାଇଁ, ଯେଉଁମାନେ ସାଧାରଣତଃ ଉଚ୍ଚଶିକ୍ଷା ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ବିଦ୍ୟାର୍ଥୀ ଏବଂ ବିଦ୍ୟାର୍ଥିନୀମାନେ, ସେମାନେ ସଫଳତାର କେନ୍ଦ୍ରବିନ୍ଦୁରେ ଯାଇ ପହଞ୍ଚିବେ, ଶୀର୍ଷରେ ପହଞ୍ଚିବେ। ଉତ୍ତମ ଶିକ୍ଷା ପ୍ରାପ୍ତି ହେବାର ସୁଯୋଗ ସେମାନଙ୍କ ପାଇଁ ଆସି ଉପଗତ ହୋଇଅଛି। ଯେଉଁମାନେ ଅବିବାହିତ ବା ଅବିବାହିତା ଅଛନ୍ତି, ସେମାନଙ୍କ ପାଇଁ ଏହି 2020 ନୂତନ ବର୍ଷ ନିଜର ପରିଣୟୋତ୍ସବର ବର୍ଷ ବା ମାଙ୍ଗଳିକ ବିବାହୋତ୍ସବର ବର୍ଷ ବୋଲି ଧରି ନେବା ପାଇଁ ହେବ। ସୁନ୍ଦରୀ ସୁଶିକ୍ଷିତା ପାତ୍ରୀ ପ୍ରାପ୍ତି ହେବେ, କନ୍ୟା ପ୍ରାପ୍ତି ଯୋଗ ରହିଛି। ସୁନ୍ଦର ଶିକ୍ଷିତ ଯୁବକଙ୍କ ସହିତ ମଧ୍ୟ ପାଣି ପୀଡ଼ନ କରିବେ, ବିବାହ କରିବେ, ଏହା ମଧ୍ୟ ସୁଯୋଗ ଅଛି। ଦେଖନ୍ତୁ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯଦି ନୂତନ କରି ବ୍ୟବସାୟ ଆରମ୍ଭ କରୁଥାନ୍ତି, ତେବେ ତାଙ୍କର ବ୍ୟବସାୟରେ ପ୍ରବଳ ଉନ୍ନତି ହେବ, କ୍ଷତିର ସମ୍ଭାବନା ନାହିଁ, ଲାଭ ଅତିମାତ୍ରାରେ ହେବ ଏବଂ ଉତ୍ସାହିତ ହୋଇ ବ୍ୟବସାୟର ପରିସରକୁ ମଧ୍ୟ ପ୍ରସାରିତ କରିପାରିବେ। ଦେଖନ୍ତୁ, ତାପରେ କହିବା ପରିବାର କଥା। ପରିବାର ଭିତରେ ଆନନ୍ଦ ଉଲ୍ଲାସର ଗୋଟିଏ ସ୍ରୋତ ପ୍ରବାହିତ ହେବ। ଅର୍ଥାତ୍ ପ୍ରତି କ୍ଷେତ୍ରରେ ଦାମ୍ପତ୍ୟ ଜୀବନ ମଧୁମୟ, ଆନନ୍ଦମୟ ହେବ ଏବଂ ସୁଖରେ କାଳାତିପାତ କରିବେ। ଘରେ ପରିଜନମାନଙ୍କର ରୋଗ ଏବଂ ଶୋକ ଆପଣ ପ୍ରାୟ ଏହି ନୂତନ ବର୍ଷରେ ଦେଖିବା ପାଇଁ ପାଇପାରିବେ ନାହିଁ। ଶାନ୍ତିମୟ ଜୀବନଯାପନ କରିବା ପାଇଁ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଏ ଏକ ଅତ୍ୟନ୍ତ ସୁଯୋଗ 2020। ଆଉ ଗୋଟିଏ କଥା ବାକି ରହିଲା। ଦେଖନ୍ତୁ, ଶୁଭ ଫଳ ତ ପ୍ରାପ୍ତି ହେବ, କିନ୍ତୁ ଆପଣ ଶୁଭ ଫଳ ପ୍ରାପ୍ତି ହୋଇ ଉଲ୍ଲସିତ ହେଲେ ଚଳିବ ନାହିଁ। ଆମର ଗୀତା କୁହନ୍ତି, ଦୁଃଖେ ସ୍ୱନୁଦ୍ବିଗ୍ନମନା ସୁଖେ ନ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧୋ ସ୍ଥିତ ଧୀ ମୁନିରୁଚ୍ୟତେ। ଆପଣ ଅତ୍ୟଧିକ ଉତ୍ସାହିତ ହେଲେ ଦୁଃଖରେ ପଡ଼ିବେ। ଆପଣଙ୍କ କର୍ମକ୍ଷେତ୍ର ପ୍ରଶସ୍ତ ହେବ, ମାତ୍ର ବେଳେବେଳେ ଉପରିସ୍ଥ କର୍ମଚାରୀମାନଙ୍କର ଦ୍ୱାରା, ଗୁପ୍ତ ଶତ୍ରୁମାନଙ୍କର ଦ୍ୱାରା ଆପଣ ଆକ୍ରମିତ ହେବେ ଏବଂ କିଛି କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା ସେମାନେ କରିବେ। ଏଥିପାଇଁ ଆପଣ ସାବଧାନ ହେବେ। କିଛି ଅଶୁଭ ଆପଣଙ୍କ ପାଖରେ ଆସି ପହଞ୍ଚିବ, ଯାହାକି ଶୁଭ ତୁଳନାରେ ଖୁବ୍ କମ୍। ଚନ୍ଦ୍ର ଦେହରେ ଟିକିଏ କଳଙ୍କ ରହିଲା ପରି ଅଳ୍ପ ଅଶୁଭ ଆପଣଙ୍କୁ ଆସିବ, ଯାହାକି ଆପଣଙ୍କର ମାନସିକ ସ୍ଥିତିକୁ ଦୋହଲେଇ ପାରିବ ନାହିଁ। ବିଶେଷତଃ ମୋଟାମୋଟି ଭାବରେ 85 ଭାଗ ଶୁଭ ମିଥୁନ ରାଶି ପାଇଁ ଆଗରେ ଦଣ୍ଡାୟମାନ ହୋଇଅଛି। ଆଉ ଯେଉଁ 15 ଭାଗ ରହିଲା, ସେଥିରେ କେବଳ କର୍ମକ୍ଷେତ୍ରରେ ହିଁ ଆପଣଙ୍କୁ ଅସୁବିଧା ପହଞ୍ଚିପାରେ। ଏଣୁ ସାବଧାନ ହେବେ, ସତର୍କତା ଅବଲମ୍ବନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।